କ୍ୟାନ୍ସର କିଛି ଟ୍ରିଟମେଣ୍ଟ ହିଁ ଦରକାର ନାହିଁ।
Actually, this news has created much of confusion. ଆପଣଙ୍କୁ ଭ୍ୟାକ୍ସିନ୍ ଦେଲେ ଆପଣଙ୍କ ଭିତରେ ସାଇଡ୍ ଇଫେକ୍ଟ ହେଉଛି କି ନାହିଁ? ଗୋଟିଏ medicine, how it can treat so much of different types of cancer cells yeah cancer varieties?
ଆଉ ରୁଷିଆ ଯେମିତି ଏବେ ଗୋଟେ ଭ୍ୟାକ୍ସିନ୍ ବାହାର କରୁଛି, ଲୋକମାନଙ୍କୁ କିଛି ଦରକାର ନାହିଁ, ଆଉ କ୍ୟାନ୍ସର କିଛି ଟ୍ରିଟମେଣ୍ଟ ହିଁ ଦରକାର ନାହିଁ, ଡିରେକ୍ଟଲି ମେଡ଼ିସିନ ନିଅ and life time cancer cure। ଏଇଟା sir really true?
Actually, this news has created much of confusion. ଗୋଟେ ନ୍ୟୁଜ୍ ଆସିଲା, ଗୋଟେ ଖତରନାକ ନ୍ୟୁଜ୍ ଗୋଟେ ଆସିଲା ଯେ some foreign vaccine has come, ଗୋଟେ ଫରେନ୍ ଭ୍ୟାକ୍ସିନ୍ ଆସିଛି, it will cure the cancer. Prevention and cure is different.
ବହୁତ।
ପ୍ରିଭେନ୍ସନ୍ ମିନ୍ସ କ୍ୟାନ୍ସର ହେଇନଥିବ, ଆପଣ ଭ୍ୟାକ୍ସିନ୍ଟା ଦେଲେ କ୍ୟାନ୍ସର ହେବନି। କିନ୍ତୁ ସିଏ କହୁଛନ୍ତି କ୍ୟାନ୍ସର ଯଦି ହେଇଛି, ଆମେ ଗୋଟେ ଭ୍ୟାକ୍ସିନ୍ ବାହାର କରୁଛୁ ଯେଉଁଟାକି ଆପଣ ଦେଲେ ମାନେ ଠିକ୍ ହେଇଯିବ। So that news, they have started it, they have tried it, they are trying it, but it has not come in a full phase. So ଯଦି ସତ୍ୟତା ଆପଣ ଜାଣିବାକୁ ଚାହିଁବେ, ଏଇଟା ଗୋଟେ mRNA vaccine, messenger RNA vaccine. ତ ମେସେଞ୍ଜର RNA କ'ଣ? ମେସେଞ୍ଜର RNA ହେଉଛି ଆପଣଙ୍କର ମେସେଞ୍ଜର RNA ଆମ ବଡ଼ିକୁ ସିଗ୍ନାଲ ଦେବ କେଉଁ ପ୍ରୋଟିନ୍ଟା ତିଆରି କରାହେବ, ଯେଉଁଟାକି ତା ଦ୍ୱାରା ସେଇ ଯେଉଁ ଇଏଟା ଡେଭଲପ୍ କରି କ୍ୟାନ୍ସର ସେଲ୍ସର ଡେଭଲପ୍ ହୁଏ। ସୋ ମେସେଞ୍ଜର RNA ଯଦି ଆମେ ଟାର୍ଗେଟ୍ କରିଦେବା, ଯେଉଁ କ୍ୟାନ୍ସର ସେଲ୍ସଟା ଯେଉଁ ପ୍ରୋଟିନ୍ ତିଆରି ହେଇଛି, ସେଇଟା RNAକୁ ଆମେ ଯଦି ଟାର୍ଗେଟ୍ କରିଦେବା, then that vaccine cure the cancer.
Cure, yes.
Cure the cancer. But ଏଇଟା କେବଳ ଗୋଟିଏ ସିଙ୍ଗିଲ୍ ଟ୍ରାଏଲ୍ରେ, ଫେଜ୍ ୱାନ୍ ଟ୍ରାଏଲ୍ରେ ହେଇଛି। ଫେଜ୍ ୱାନ୍ ଟ୍ରାଏଲ୍ ହେଉଛି ଜଷ୍ଟ ଗୋଟେ ଛୋଟ ଟ୍ରାଏଲ୍, ଯୋଉଠି Normal ଗୋଟେ ଖାଲି ସେଫ୍ଟି ଦେଖିବା ପାଇଁ କରାହୁଏ।
Just normal trial. ବଟ୍ ସାର୍, ସେଠି ଆମର ପରସେଣ୍ଟେଜ କେତେ ଥିଲା କ୍ୟୁର ହେବାର?
କହୁଛି। ଫେଜ୍ ୱାନ୍ ଟ୍ରାଏଲ୍ରେ it is not an animal, it is not a human trial, animal study ସେମାନେ କରିଛନ୍ତି। So laboratory study, animal study, that they may not reflect a human study. Mean animal ଅଲଗା ବିହେଭ୍ କରିପାରେ, ହ୍ୟୁମାନ୍ରେ ଅଲଗା ବିହେଭ୍ କରେ। ଫାର୍ଷ୍ଟ କଥା। ସେକେଣ୍ଡ, ଓନ୍ଲି ସେଫ୍ଟି ଦେଖିବା ପାଇଁ ସେମାନେ କରିଛନ୍ତି। ଫେଜ୍ ଟୁରେ ଆପଣ ଦେଖିବେ ତାର ଏଫିକାସି, ମତଲବ ଏଫିକାସି ସେମାନେ ଦେଖିନାହାନ୍ତି ଆପଣ। It just they have seen the, ମାନେ ଆପଣଙ୍କୁ ଭ୍ୟାକ୍ସିନ୍ ଦେଲେ ଆପଣଙ୍କ ଭିତରେ ସାଇଡ୍ ଇଫେକ୍ଟ ହେଉଛି କି ନାହିଁ। So it is only safety. Efficacy ମାନେ ଆପଣଙ୍କୁ କ୍ୟାନ୍ସର ଭ୍ୟାକ୍ସିନ୍ଟା ଦେଲେ କ୍ୟାନ୍ସର କ୍ୟୁର୍ ହେଉଛି କି ନାହିଁ। So that is phase two. ଏମାନେ ଫେଜ୍ ଟୁକୁ ଯାଇନାହାନ୍ତି। Again coming after phase 2, it passes phase 2, then there will be phase 3. Phase 3 ରେ କ'ଣ ହେବ? ଆମର ଯେଉଁ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଏଠି ବର୍ତ୍ତମାନ, ତା ସହିତ ଏଇ ଟ୍ରିଟମେଣ୍ଟଟାକୁ କମ୍ପେୟାର କରାହେବ, is it more valuable than the standard treatment or not? So phase ଥ୍ରୀରେ ଯଦି ସେ ପାସ୍ କରିଗଲା, then it will come for the post marketing surveillance, that is phase 4. So only it has passed the phase 1 trial, where if anything is given, it is safe. ସେତିକି କେବଳ ଜାଣିଛନ୍ତି ସେମାନେ। It is safe, it is not efficacy ସେମାନେ ଜାଣିନାହାନ୍ତି, ମାନେ କାମ କରିବ କି ନାହିଁ ସେମାନେ ଜାଣିନାହାନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ, କ୍ୟାନ୍ସରଟା ଗୋଟେ ଛୋଟ ରୋଗ ନୁହେଁ। Cancer is different types of cancer ଅଛି, ମଚ୍ ଅଫ୍ କ୍ୟାନ୍ସର, ଡିଫରେଣ୍ଟ ଭେରାଇଟିଜ୍ର କ୍ୟାନ୍ସର। ସବୁ କ୍ୟାନ୍ସର ମାନେ ଇଭେନ୍ ଆପଣଙ୍କ କ୍ୟାନ୍ସରର ଭେରାଇଟି, ମୋ କ୍ୟାନ୍ସର ଭେରାଇଟି ଡିଫରେଣ୍ଟ ହେବ। ସେମ୍ କ୍ୟାନ୍ସର, ସପୋଜ ଦୁଇ ଜଣଙ୍କୁ ରେକ୍ଟାଲ କ୍ୟାନ୍ସର ହେଲା, ଆପଣଙ୍କ କ୍ୟାନ୍ସର, ରେକ୍ଟାଲ କ୍ୟାନ୍ସର ଅଲଗା ହେଇପାରେ, ମୋ ରେକ୍ଟାଲ ତାର ସବୁ ଅଲଗା ଭେରାଇଟିରେ ଅଛି।
ରିଜନ୍ କ'ଣ ସାର୍?
ତାର ବହୁତ ସାରା ଭେରାଇଟି ଅଛି, ବହୁତ ସାରା ଷ୍ଟେଜେସ୍ ଅଛି, ବହୁତ ସାରା ଜେନେଟିକ୍ସ ଅଛି। ତ ଗୋଟିଏ ଭ୍ୟାକ୍ସିନ୍ ହାଉ you, ମାନେ ଆପଣ ଲଜିକାଲି ଭାବନ୍ତୁ, ଗୋଟିଏ medicine, how it can treat so much of different types of cancer cells yeah cancer varieties? It is not possible at all. ତ ସେଇଟା ବର୍ତ୍ତମାନ ଫେଜ୍ ଟୁ, ଫେଜ୍ ୱାନ୍ରେ ଅଛି। ଆଉ ପ୍ରଥମ କଥା, ଲାବୋରେଟୋରୀ ଷ୍ଟଡି ମାନେ animal study is not comparable to human study.
ବହୁତ difference ରହିବ ସାର୍।
May not Not effect. ଆଉ ତାର କିଛି ଏପ୍ରୁଭାଲ୍ ଏପର୍ଯ୍ୟନ୍ତ ଆସିନି, ଆଉ ଏପର୍ଯ୍ୟନ୍ତ କୌଣସି ଜାଗାରେ ଏପ୍ରୁଭାଲ୍ ଆସିନି।
ଆପଣଙ୍କୁ ବି I think face ବି କରିଥିବେ କି ହଁ, ଲାଇକ୍ ଗୋଟେ ଭ୍ୟାକ୍ସିନ୍ ଆସିଯାଇଛି, କ୍ୟାନ୍ସର ଭଲ ହେଇଯିବ। ସୋସିଆଲ ମିଡ଼ିଆରେ ଲାଇକ୍ ଗୋଟେ ମେଡ଼ିସିନରେ ଭଲ ହେଇଯିବ ଆପଣଙ୍କର କ୍ୟାନ୍ସର, ମାନେ ଏଇ ଟାଇପ୍ର ବହୁତ ସାରା ଟ୍ୟାଗଲାଇନ୍ ଆସିଯାଏ। ଲାଇକ୍ ଲୋକମାନେ ତାକୁ ଭାବିନିଅନ୍ତି କି ହଁ, ଗୋଟେ କିଛି ବହୁତ ବଡ଼ ରିସର୍ଚ୍ଚରେ କିଛି ଗୋଟେ ପ୍ରୁଫ୍ ପାଇଛନ୍ତି, ଯେଉଁ ରିଜନ୍ ପାଇଁ କହୁଛନ୍ତି।
Actually, what happens, it is not the fault of social media. Actually, what happens ନା, ଯେତେବେଳେ ଏଇ ସପୋଜ ଭ୍ୟାକ୍ସିନ୍ଟା ବାହାରିଲା, in newspaper they published it, but in newspaper they have never claimed that we are curing it. So what happens, the technical ଟର୍ମସଟାକୁ ବୁଝିବାକୁ ଭୁଲ କରନ୍ତି ଲୋକ। ସୋ ଟେକ୍ନିକାଲ ଟର୍ମସଟାକୁ ଯଦି ଆପଣ ଗୋଟେ କେହି ଡକ୍ଟର ୟା ଲର୍ନେଡ୍ ପର୍ସନ୍ ତାକୁ ଷ୍ଟଡି କରୁଛନ୍ତି, he can understand that. What happens, suppose a normal public reads it, and what happens, the problem is that they give a good caption. So that is the more point, because we don't have much of time. We just read the newspaper headlines, "Oh, it has come, this medicine can cure cancer," ବାସ୍ ଆମ ମୁଣ୍ଡରେ ସେଟା ରହିଗଲା।
ସେଟା
We never go in details. But in details, what happens, they have published in a good newspaper, national, international news has come. They have done not done any fault. They have published whatever is true. But what happens, we don't have time to read that.
ସୋ ଆମେ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରୁ।
ବଟ୍ ଆମମାନଙ୍କର ବେଶୀ ନଜର ସୋସିଆଲ ମିଡିଆ ଉପରେ ରୁହେ।
ସୋସିଆଲ ମିଡିଆ।
ଆଉ ସୋସିଆଲ ମିଡିଆରେ ସେ କେବେ ବି ଦେବେନି।
ଆସିଗଲା। ତାପରେ କ'ଣ ହଉଛି, ଲୋକ ଫଟୋ ଉଠେଇକି ସେଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ସବୁ ଫେସବୁକ୍, ଇନଷ୍ଟାରେ ସବୁ ଭାଇରାଲ ହେଲା, ଗୋଟେ କ୍ୟାପସନ୍ ଭାଇରାଲ ହେଇ ଚାଲିଲା। No one is going in details what happens. ତାପରେ ତାର ସାଇଡ୍ ଇଫେକ୍ଟ କ'ଣ ଦେଖାହବ। ତାପରେ ଯେତେବେଳେ ଓପିଡିରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, "ସାର୍, ଆଉ କ'ଣ ସର୍ଜରୀ କରିବାର ଅଛି? ଆଉ ତ କିଛି କରିବାର ନାହିଁ, ଲାଇଟ୍ ଫାଇଟ୍ କିଛି ପକେଇବାର ନାହିଁ, ଆମକୁ ସେ ଭ୍ୟାକ୍ସିନଟା ଦିଅନ୍ତୁ, ଆପଣ ଠିକ୍ ହେଇଯିବ ସବୁ। ତ ଭ୍ୟାକ୍ସିନ୍ ବାହାରିଲାଣି, ଆପଣ ଏଠି କ'ଣ ଦୋକାନ ଖୋଲି ବସୁଛନ୍ତି?" They are like question liking ମାନେ asking that type questions, "Why you are suggesting surgery or radiation? Vaccine has come." So they are not knowing what is phase 1. They don't know what is phase 2, what is phase 3, କ'ଣ ସାଇଡ୍ ଇଫେକ୍ଟ ଅଛି, କ'ଣ ପ୍ରୋଫାଇଲ୍ ଅଛି, କ'ଣ ହେବ କି ନାହିଁ, they never know. So that is not the fault of actually the newspapers, yeah, the agencies. What happens, we are at fault, we never go in details. So that is the problem. ଆଚ୍ଛା, ଯଦି ଭ୍ୟାକ୍ସିନଟା ଯେଉଁ ଆସିଛି ବର୍ତ୍ତମାନ, so you don't have to worry for that. In future it may come. ତ ବର୍ତ୍ତମାନ ଆମ ପବ୍ଲିକକୁ କ'ଣ ଜାଣିବା ଦରକାର, କ'ଣ ନ ଜାଣିବା ଦରକାର ଭ୍ୟାକ୍ସିନ୍ ବିଷୟରେ, ତ that I should give a brief. So vaccine, ଆପଣ ଯଦି ଏ ଭ୍ୟାକ୍ସିନ୍ ପାଇଁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ ଏକ୍ସପେକ୍ଟ କରିପାରିବେ ଭବିଷ୍ୟତରେ, ହୁଏତ ଏମିତିଆ ଭ୍ୟାକ୍ସିନ୍ ଆସିପାରେ ୟା ସେଇ ଯେଉଁ ଫରେନ୍ ନ୍ୟାସନାଲ୍ ସେମାନେ ବାହାର କରିଛନ୍ତି, ସେମାନେ ହିଁ ସେଇ ଭ୍ୟାକ୍ସିନ୍ଟାକୁ ଫେଜ୍ 3 ପାର୍ଟ ବି ନେଇକି ଯାଇପାରନ୍ତି। ତା ଦେହରେ ଗୋଟେ ଫାଇଦା କ'ଣ ହେଇପାରେ, କିଛି କ୍ୟାନ୍ସର ଟାଇପ୍ରେ it may be successful. All types of କ୍ୟାନ୍ସରରେ ଆପଣ ସକ୍ସେସଫୁଲ୍ ହେଇପାରିବନି, ବଟ୍ କିଛି କ୍ୟାନ୍ସର ଟାଇପ୍ରେ, କିଛି ପ୍ରୋଟୋଟାଇପ୍ସରେ it may be successful. So some population, ଯେଉଁ ମାନେ ଯେତିକି ମାନେ କିଛି ବର୍ଗ ପପୁଲେସନ୍ କ୍ୟାନ୍ସର ପେସେଣ୍ଟ ମାନେ ବେନିଫିଟେଡ଼ ହେଇପାରନ୍ତି, ଯଦି ସେ ଡିଜିଜ୍, ସେଇ ଯେଉଁ ମେଡ଼ିସିନଟା ସେଇ ପପୁଲେସନକୁ ଦିଆଯାଏ। So it may come in a good way. ଆଉ ଏବେଠାରୁ ଆପଣ ଏଇଟା ଭାବନ୍ତୁ ନାହିଁ ଯେ it's a guaranteed cure for the cancer. Never, never ever believe. ଏମିତିଆ ମେଡ଼ିସିନ ବାହାର କରିବା it is too difficult, because believe me, cancer ଗୋଟେ ଛୋଟ ରୋଗ ନୁହେଁ। Cancer has different varieties, different genetics, different molecular profile, different stages. So to get a single medicine for a say all types of cancer, it is really difficult. It is next to impossible. But medicine ଆସିପାରେ, ସବୁ କ୍ୟାନ୍ସର ଭେରାଇଟି ପାଇଁ ଅଲଗା ଅଲଗା ପ୍ରକାରର ଗୋଟେ ଗୋଟେ ମେଡ଼ିସିନ ବାହାରିପାରେ, but it will take time. ସେ ଟାଇମ୍କୁ ଆମେ ୱେଟ୍ କରିବାକୁ ପଡ଼ିବ। ଆଉ ଏଇ କ୍ୟାନ୍ସର ଭ୍ୟାକ୍ସିନ୍ ବି ଆପଣଙ୍କୁ ସକ୍ସେସଫୁଲ୍ ହେଇପାରେ କିଛି ମାତ୍ରାରେ, କିଛି ପପୁଲେସନରେ, କିଛି କ୍ୟାନ୍ସର ଟାଇପ୍ ପାଇଁ ହେଇପାରେ। So this a clear message. ଏଟା ଗୋଟେ mRNA vaccine, messenger RNA vaccine. ଏଟା ବର୍ତ୍ତମାନ ଫେଜ୍ 1 ଟ୍ରାଏଲ୍ରେ ହିଁ ଅଛି। ଏଟାକୁ ରେଗୁଲେଟରୀ ଆପ୍ରୁଭାଲ୍ ମିଳିନି, phase 2, phase 3 trial pass କରିନାହାନ୍ତି। ଏଇଟା ବର୍ତ୍ତମାନ ଆଭେଲେବୁଲ୍ ନୁହେଁ। A for the future is far away where ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍ ଆପଣଙ୍କ ସବୁ ରୋଗକୁ ଠିକ୍, ସବୁ କ୍ୟାନ୍ସରକୁ ଠିକ୍ କରିଦେଇପାରିବ। So please don't be confused. ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। କ୍ୟାନ୍ସରର ଯେଉଁ ଟ୍ରିଟମେଣ୍ଟ ହେଉଥିଲା, ସେଇ ଟ୍ରିଟମେଣ୍ଟ ହିଁ ହେବ। Surgery, chemotherapy, radiation, target therapy, immunotherapy, ଯାହା ବି ଏବେ ଆଭେଲେବଲ୍ ଅଛି, that is the only way possible for the time being. ଫ୍ୟୁଚରରେ ଆସିପାରେ ସେମିତିଆ ଭ୍ୟାକ୍ସିନ୍, ବଟ୍ ଫର୍ ଗୋଟେ single medicine for every cancer, it is not possible. So ଆସିବ vaccine, we have to wait for the future. Till then, please be not don't be confused, don't ask questions କି ଗୋଟେ ମେଡ଼ିସିନ ଦିଅନ୍ତୁ, ଆମେ ଠିକ୍ କ୍ୟାନ୍ସର ଠିକ୍ ହେଇଯିବ। ସୋ ଆପଣମାନେ ଟିକେ ଟାଇମ୍ ଧୈର୍ଯ୍ୟ ଧରନ୍ତୁ, ବଟ୍ ଏବେ ଯାହା ବି ଅପସନ୍ସ ଆଭେଲେବଲ୍ ଅଛି, that should be taken.